ଓଡ଼ିଶା ଛାଡ଼ିଲେ ଭାରତୀୟ ଏବଂ ଇଂଲଣ୍ଡ କ୍ରିକେଟ ଦଳ। କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାର ହୋଟେଲରୁ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଦୁଇ। ଏହା ସହିତ ସେମାନଙ୍କ ସହିତ ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ରହିଥିଲେ। ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ଉଭୟ ଦଳ ଅହମ୍ମଦାବାଦ ଯାଇଛନ୍ତି। ଗତକାଲି କଟକରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଥିଲା। ତା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-0ରେ ଆଗୁଆ ଜିତି ନେଇଛି ଟିମ୍ ଇଣ୍ଡିଆ। ଭାରତର ଅଧିନାୟକ ରୋହିତ ଶର୍ମା ରୋମାଞ୍ଚକର ମ୍ୟାଚ୍ରେ ଶତକ ହାସଲ କରିଥିଲେ। ତା ସହିତ ଦଳକୁ ଦେଇଥିଲେ ଏକ ସହଜ ବିଜୟ। ଦୀର୍ଘ 487 ଦିନ ପରେ ସେ ଶତକ ହାସଲ କରିଛନ୍ତି। ତେବେ ତୃତୀୟ ଦିନିକିଆ ମ୍ୟାଚ୍ ଆସନ୍ତା 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ସେଥିପାଇଁ ଉଭୟ ଦଳ ଆଜି ଓଡ଼ିଶା ଛାଡ଼ିଛନ୍ତି। ଅପରାହ୍ନରେ ଦୁଇ ଦଳ ହୋଟେଲ ଛାଡ଼ିବା ସହ ଫ୍ଲାଇଟ୍ ଯୋଗେ ଅହମ୍ମଦାବାଦ ଯାଇଛନ୍ତି। ତେବେ ଏହି ମ୍ୟାଚ୍ ପରେ ରୋହିତ ଶର୍ମା ଆମ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ କି ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ତେବେ ଗତକାଲିର ମ୍ୟାଚ୍ରେ ସବୁଠୁ ବିଭ୍ରାଟକର ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଆଉ ସେଥିପାଇଁ ପ୍ରାୟ 30 ମିନିଟ୍ ଖେଳ ବନ୍ଦ ରହିଥିଲା, ଯାହାକୁ ନେଇ ରୋହିତ ଶର୍ମା ରାଗି ଯାଇଥିଲେ। ଶେଷରେ ଫ୍ଲଡ୍ ଲାଇଟ୍ ଜଳିଥିଲା ଆଉ ଭାରତ ପୁଣି ଥରେ ବ୍ୟାଟିଂ ଆରମ୍ଭ କରିଥିଲା। ରୋହିତ ଶର୍ମା ଓ ଶୁଭମନ ଗିଲ୍ ଏକ ବଡ଼ ପାର୍ଟନରସିପ୍ କରିଥିଲେ ଆଉ ଶେଷରେ ଭାରତ ବିଜୟ ହାସଲ କରିଥିଲା। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ଟିକୁ ନାଗପୁରରେ ଟିମ୍ ଇଣ୍ଡିଆ ଜିତି ନେଇଥିଲା। ଏହାପରେ ଦ୍ୱିତୀୟ ଦିନିକିଆ ଗତକାଲି ବାରବାଟୀ ଷ୍ଟାଡିୟମରେ ଭାରତ ବିଜୟ ହାସଲ କରିଛି, ଯେଉଁଥିପାଇଁ ଶେଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସିରିଜ୍ ସିଲ୍ କରିନେଇଛି।